ନା ଏ ତାର୍ ପରଜା ହୋ, ନା ଏ ତାର୍ ପରଜା, ସବୁବେଲେ ଉଡ଼ୁଥିସି କବାର୍ ରୂପୀ ଧ୍ୱଜା। ନଙ୍ଗଲ ଜୁତି କରି କରସି ଧରତୀ ମାତାର ପୂଜା, ସକାଲୁ ସକାଲୁ ଜଲଖିଆ କରସି ବାସି ପଖାଲ ଭୁଜା। କବାର୍ କରି କରି ଶେଷେ ହୋଇଯାସି କୁଜା। ଜୁଆନ୍ ଠାନୁ କବାର୍ କରି କରି ହେସି ଶେଷେ ଅଜା। ଆର୍ ବେମାର ପଡ଼ଲେ ପଇସା ନାଇଁ ପାଏ ନେମି ବୋଲେ ସୁଜା। ଚକଡ଼ା ଟୋଟି କଟା ପୋକମାନେ ମିଶି ଦେସନ୍ ସଜା। ଉଷ କଷା ଝିଟି ଝିଟି ହୋଇଯାସି ବୋଝା। ମଇଲା କିଟକିଟ ଦିଶୁଥିଲେ ବି ଏ ଦେଶର କଲଜା। ଦଲାଲ ବେପାରୀମାନେ ଦେଖେସନ୍ ତାର ଉପରେ ରଜା। ମନ୍ତ୍ରୀ MLA ଛାଡ଼ିକରି ପରଜାକେ କର ପୂଜା। ଆର୍ ପରଜା ଯଦି ହସବା ବୋଲେ ଦେଶର ଉଡ଼ବା ଧ୍ୱଜା, ଆର୍ ପରଜା ଯଦି କାନ୍ଦବା ବୋଲେ ଦେଶର ବୁଡ଼ିଯିବା ଭେଜା। ନା ଏ ତାର ପରଜା ହୋ, ନା ଏ ତାର ପରଜା।
ଜୟ କିଷାନ।
ଜୟ କିଷାନ।
ଚାଷୀ ଭାଇଙ୍କ ଆନ୍ଦୋଳନ ତେଜିଲା, ବିକ୍ଷୋଭ ପ୍ରଦର୍ଶନ ସହ ରାସ୍ତାରୋକ। ସମସ୍ତଙ୍କୁ ଆହାର ଯୋଗାଉଥିବା ଚାଷୀ ଭାଇଙ୍କୁ ସରକାରୀ କଳ ସମେତ ଲ୍ୟାମ୍ପସ ଓ ଧାନ ମଣ୍ଡିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅଞ୍ଚଳର ଅଧିକାଂଶ ଚାଷୀ ଭାଇ ନିଜ ନିଜ କ୍ଷେତରେ ଅମଳ ହୋଇଥିବା ଧାନକୁ ବିକ୍ରି କରିବା ସକାଶେ ଟୋକନ ପାଇଥିଲେ। ଟୋକନ ହିସାବରେ ଧାନ ମଣ୍ଡିରେ ଆଣି ଧାନ ଜମା କରିଥିବା ବେଳେ ଉକ୍ତ ଧାନ ବିକ୍ରି ନ ହୋଇ ମଣ୍ଡିରେ ପଡ଼ି ପଡ଼ି ଗଜା ହେବାକୁ ବସିଲାଣି। ଲ୍ୟାମ୍ପସରୁ ପାଇଥିବା ଟୋକନର ସମୟସୀମା ମଧ୍ୟ ସରିଆସିଲାଣି। ସରକାରଙ୍କ ଚାଷୀ ମାରଣା ନୀତି ସହିତ ମଣ୍ଡିରେ ପଡ଼ି ରହୁଥିବା ଧାନ ବିକ୍ରି ହେଉନଥିବା ବିଷୟକୁ ନେଇ ଆଜି ବରପାଲି ବ୍ଲକର ଚାଷୀ ଭାଇମାନେ ଏକତ୍ରିତ ହୋଇ ସେମାନଙ୍କ ପ୍ରତି ହେଉଥିବା ଅବିଚାରକୁ ପାଥେୟ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏଥିସହିତ ଚାଷୀ ନେତା ରମେଶ ମହାପାତ୍ରଙ୍କ ନେତୃତ୍ୱରେ ହେମସାଗର ପ୍ରଧାନ, ଶ୍ୟାମଲାଲ ରାଉତ, ସୁରେନ୍ଦ୍ର ପ୍ରଧାନଙ୍କ ସମେତ ବରପାଲି ବ୍ଲକର ସମସ୍ତ ଚାଷୀ ଭାଇ ଏକତ୍ରିତ ହୋଇ ସକାଳ 9 ଘଟିକା ଠାରୁ 12 ଘଟିକା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ ମଧ୍ୟ ଅବରୋଧ କରିଥିଲେ। ଚାଷୀଙ୍କ ସମସ୍ୟା ଓ ରାସ୍ତାରୋକ ବିଷୟରେ ସୂଚନା ପାଇ ବରଗଡ଼ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଚାଷୀ ଭାଇଙ୍କ ଉପସ୍ଥିତିରେ ସେମାନଙ୍କ ସମସ୍ୟା ବିଷୟରେ ଅବଗତ ହେବା ପରେ ସମାଧାନର ବାଟ ବାହାର କରିବାକୁ ଦୃଢ଼ ପ୍ରତିଶ୍ରୁତି ଦେବା ପରେ ଚାଷୀ ଭାଇମାନେ ଆନ୍ଦୋଳନ ସମେତ ରାସ୍ତାରୋକରୁ ଓହରିଥିଲେ।
ଆମର କିଷାନ ଆନ୍ଦୋଳନର ସଭ୍ୟ ଆମର ରମେଶ ଭାଇ ହେଥିର୍ ଲାଗି ଆଇଛନ୍, ଆମର କିଷାନମାନଙ୍କୁ ସମର୍ଥନ କରବାର୍ ଲାଗି। ଆଉ ମୁଇଁ ଅଧିକା କାଣା କହେମି, ଦେଖୁଛନ୍ ଚାଷୀର ଅବସ୍ଥା ଏଇଟା। ଚାଷୀକେ ସମସ୍ତେ ଲୁଟୁଛନ୍, ପ୍ରଧାନମନ୍ତ୍ରୀ ଠାନୁ ଆରମ୍ଭ କରି ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ଯାହା ଯାହା ଅଛନ୍ ସବୁ ଆମର ଚାଷୀକୁ ଲୁଟୁଛନ୍। ଇ ବର୍ଷାରେ କେନ୍ତା କରି ଟୋକନ୍ କେନ୍ତା କରି ଲ୍ୟାପ୍ସ ହେବା କହନ? ଟୋକନ୍ ଜଣଙ୍କର ଅଛି, ଆଚ୍ଛା ଟୋକନ୍ ଲ୍ୟାପ୍ସ ହେଇଗଲା, ପଟା ପର୍ଚା ଧରିଛନ୍ କି ନାଇଁ? ଚାଷୀ ପରିଚୟ ପତ୍ର ହଉଥିଲା ଆଗ, ସେଟା ଭଲ୍ ଥିଲା। ହେଇନି ଟୋକନ୍ ବୋଲିକରି ଖାଲି ମେସେଜ୍ ଗୋଟିଏ ଆଉଛେ, ଆର୍ ସେଥିରେ କେନ୍ଟା ଫେର୍ ଲ୍ୟାପ୍ସ, ଟୋକନ୍ ପରେ ଲ୍ୟାପ୍ସ ହେଇଯାଏସି। ଏଇଟା ଆମେ ବିରୋଧ କରୁଛୁଁ ଚାଷୀ।
ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।